ମହାନଦୀ ଉଗ୍ର ରୂପ ନେଇ ମାଡ଼ି ଆସୁଛି ପାଣି। ମୁଣ୍ଡଳୀରେ ଭୟଙ୍କର ଜଳ ପ୍ରଳୟ। ହୀରାକୁଦ ପାଣି ମୁଣ୍ଡଳୀରେ ପହଞ୍ଚିବା ପରେ ଅବସ୍ଥା ଅସମ୍ଭାଳ। ଏପଟେ ଲଗାଣ ବର୍ଷା ହେଉଛି କାଳ। ବନ୍ୟାଠୁ ବଳିଗଲା ବର୍ଷା ଘଡ଼ଘଡ଼ିର ତାଣ୍ଡବ। 300 ଫୁଟ ଉଚ୍ଚରେ ମାଡ଼ି ଆସୁଛି ପାଣି, ଆଉ ତ୍ରାହି ନାହିଁ। ହଁ ଆଜ୍ଞା, ହୀରାକୁଦ ଖୋଲିଛି 22 ଗେଟ୍। ଆଉ ସେଇ 22 ଗେଟ୍ ଦେଇ ନିଷ୍କାସିତ ହେଉଥିବା ପାଣି ଆଜି ମୁଣ୍ଡଳୀରେ ପହଞ୍ଚିଛି। ମୁଣ୍ଡଳୀରେ ବନ୍ୟା ପାଣି ପହଞ୍ଚିବା ପରେ ମହାନଦୀରେ ଭୟଙ୍କର ଜଳ ପ୍ରଳୟ ଦେଖିବାକୁ ମିଳିଛି। ସୁଅ କାଟି ସୁ ସୁ ଗର୍ଜନ କରି ପାଣି ମିଶୁଛି ମହାନଦୀରେ। ବେଳକୁ ବେଳ ମହାନଦୀରେ ଦୁଇ କୂଳ ଖାଇ ଅସମ୍ଭାଳ ହେଉଛି ସ୍ଥିତି। ବିପଦ ସଂକେତ ଉପରେ ବହୁଛି ପାଣି। ବନ୍ଧ ଡେଇଁ ପ୍ରଳୟ ପରି ମାଡ଼ି ଆସୁଛି ଗୋଳିଆ ବନ୍ୟା ଜଳ। ଭାଙ୍ଗୁଛି ବଡ଼ ବଡ଼ ପୋଲ, ସୃଷ୍ଟି ହେଉଛି ଘାଇ। ଆଜି ରାତିରେ ଆହୁରି ପ୍ରଳୟଙ୍କରୀ ହେବ ବନ୍ୟା। ଥଳ କୂଳ ମାନିବନି, ଗାଁ ଗଣ୍ଡାରେ ପଶି ତାଣ୍ଡବ କରିବ। ମୁଣ୍ଡଳୀରେ ହୀରାକୁଦରୁ ନିଷ୍କାସିତ ବନ୍ୟା ଜଳ ମହାନଦୀରେ ପହଞ୍ଚିବା ପରେ ବେଳକୁ ବେଳ ଅବସ୍ଥା ବି ସାଂଘାତିକ ହେବାରେ ଲାଗିଛି। ପୂର୍ବରୁ ବନ୍ୟାରେ ବୁଡ଼ି ରହିଥିବା ଅଞ୍ଚଳକୁ ଗ୍ରାସି ଦେବ ଏ ବନ୍ୟା ପାଣି। ଲକ୍ଷ ଲକ୍ଷ କ୍ୟୁସେକ୍ ପାଣି ବନ୍ଧ ବାଡ଼ ନ ମାନି ଏବେ ଓଡ଼ିଶାରେ ତାଣ୍ଡବ କରିବା ପରିସ୍ଥିତି ନେଇ ମାଡ଼ି ଆସୁଛି। ପ୍ରଳୟ ପରି ମାଡ଼ି ଆସୁଥିବା ସେ ପାଣିର ସ୍ଥିତି ଦେଖି ହୀରାକୁଦ କର୍ତ୍ତୃପକ୍ଷ ବି ଚିନ୍ତାରେ। ଆସନ୍ତା 3 ଦିନ ଯାଏ ଖୋଲିଥିବା 22 ଗେଟ୍ ବନ୍ଦ ହେବ ନାହିଁ ବୋଲି ହୀରାକୁଦ ମୁଖ୍ୟ ଯନ୍ତ୍ରୀ ସ୍ପଷ୍ଟ କରିଛନ୍ତି। ସେପଟେ ଯଦି ଛତିଶଗଡ଼ରେ ଲଗାଣ ବର୍ଷା ବନ୍ଦ ନ ହୁଏ, ତେବେ ରାତିକ ଭିତରେ ଆହୁରି ଗେଟ୍ ଖୋଲିବାର ଆଶଙ୍କା ବଢ଼ୁଛି। ମହାନଦୀର ଉପର ମୁଣ୍ଡରେ ଅର୍ଥାତ୍ ଛତିଶଗଡ଼ରେ ଲଗାଣ ବର୍ଷା ଲାଗି ରହିଥିବା ବେଳେ ତାହା ବନ୍ୟାର ଶୋଚନୀୟତାକୁ ବେଶୀରୁ ବେଶୀ ବଢ଼ାଇବାରେ ଲାଗିଛି। ଏପଟେ ଓଡ଼ିଶାରେ ବି ଲଘୁଚାପ ଚିନ୍ତା ବଢ଼ାଇଲାଣି। ବନ୍ୟା ପରେ ଓଡ଼ିଶାବାସୀଙ୍କ ଅଣ୍ଟା ଭାଙ୍ଗି ଦେଉଛି ଲଗାଣ ବର୍ଷା। ଲାଗି ରହିଥିବା ବର୍ଷାରେ ବେହାଲ ହେବାରେ ଲାଗିଛି ଓଡ଼ିଶାର ଅବସ୍ଥା। ଉତ୍ତରରୁ ଉପକୂଳ ସବୁଠି ଜଳବନ୍ଦୀ ସ୍ଥିତି। 27 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେପଟେ ବନ୍ଧ ଭାଙ୍ଗି ରାସ୍ତା ଓ ପୋଲ ଉପରେ ଚାଲୁଛି ବନ୍ୟା ଜଳ। ସୃଷ୍ଟି ହେଉଛି ବିରାଟକାୟ ଘାଇ ସବୁ। ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି ଶହ ଶହ ଗାଁ। ଲୋକେ ଜୀବନ ପାଇଁ ବିକଳ ହେଇ ଚିତ୍କାର କରୁଛନ୍ତି। ଦିନଠୁ ବେଶୀ କନ୍ଦାଉଛି ରାତି। ରାତିରେ ମାଡ଼ି ଆସୁଥିବା ଅସମ୍ଭାଳ ପାଣି କେତେବେଳେ ଜୀବନ ନେଉଛି ତ ଆଉ କେତେବେଳେ ନିଖୋଜ କରିଦେଉଛି। ବନ୍ୟା ବିଭୀଷିକାର ଚିତ୍ର ଦେଖିଲେ ମନରେ ଭୟ ସୃଷ୍ଟି ହେଉଛି। ସେପଟେ ବନ୍ୟାରେ 20ଟି ଜିଲ୍ଲାର 75 ବ୍ଲକ ପ୍ରଭାବିତ ହୋଇଥିବା ବେଳେ ଶତାଧିକ ଗାଁ ଏବେ ବି ପାଣିର ଆଁ ଭିତରେ ବୁଡ଼ି ରହିଛି। ଉପର ମୁଣ୍ଡରେ ବର୍ଷା ମହାନଦୀକୁ ଆହୁରି ଭୟଙ୍କର ରୂପ ଦେଉଛି। ଏଣୁ ତଳିଆ ଅଞ୍ଚଳର ଲୋକଙ୍କୁ ଆଜି ରାତି ଅଧିକ ସତର୍କ ରହିବାକୁ ସୂଚନା ଦିଆଯାଇଛି। ବନ୍ୟା ପାଣିରେ ଭାସି ଆସୁଥିବା ପୁଳା ପୁଳା ସାପ ଓ ଅନ୍ୟ ବିଷାକ୍ତ ଜୀବମାନେ ମଧ୍ୟ ଲୋକଙ୍କ ଭିତରେ ଆତଙ୍କ ସୃଷ୍ଟି କରୁଛନ୍ତି। ଜଳବନ୍ଦୀ ଲୋକଙ୍କ ଦୁର୍ଦ୍ଦଶା ବେଳକୁ ବେଳ ବଢ଼ିବାରେ ଲାଗିଛି। ପ୍ରଶାସନ ଏଥିପ୍ରତି ସଜାଗ ରହିଥିବା ବେଳେ ସାହାଯ୍ୟ ସହଯୋଗ ପାଇଁ ଉଦ୍ଧାରକାରୀ ଟିମ୍ ନିୟୋଜିତ ଅଛନ୍ତି। ବିପଦକୁ ଆଖି ଆଗରେ ରଖି ଆସନ୍ତା 24 ଘଣ୍ଟା ଯାଏ ହାଇ ଆଲର୍ଟ ଜାରି କରାଯାଇଛି। ସ୍ଥିତି ଉପରେ ନଜର ରଖିଛନ୍ତି ସରକାର। ସରକାରୀ ଅଫିସରଙ୍କ ଛୁଟି ବାତିଲ ସହ କଣ୍ଟ୍ରୋଲ ରୁମ୍ରେ ରହି ବନ୍ୟା ଉପରେ ନଜର ରଖିବାକୁ ଦିଆଯାଇଛି କଡ଼ା ନିର୍ଦ୍ଦେଶ। ସେପଟେ ଲଗାଣ ବର୍ଷା ଯୋଗୁଁ ମହାନଦୀ ସହ ବ୍ରାହ୍ମଣୀ, ବୈତରଣୀ ଓ ପାଇକା ପରି ବଡ଼ ବଡ଼ ନଦୀ ଓ ଏହାର ଶାଖା ନଦୀଗୁଡ଼ିକରେ ବି ବନ୍ୟାର ତାଣ୍ଡବ ଦେଖିବାକୁ ମିଳିଛି। ଫଳରେ ବନ୍ୟାରେ ବୁଡ଼ି ରହିଥିବା ଗାଁ ସବୁର ଦୁର୍ଦ୍ଦଶା ଆହୁରି ବଢ଼ୁଛି। ପାଣି ଟିକେ କମି ଆସିଥିବା ବେଳେ ମହାନଦୀରେ ବନ୍ୟା ବେଳକୁ ବେଳ ସ୍ଥିତିକୁ ସଙ୍ଗୀନ କରୁଛି। ଏମିତି ପ୍ରଳୟଙ୍କରୀ ବନ୍ୟା 1999 ମସିହାର ମହାବାତ୍ୟାଠାରୁ ବି ବଳିଯିବା ପରି ଲାଗୁଛି। ବନ୍ୟା ପାଣିରେ କୁଢ଼ କୁଢ଼ ଅଜଣା ଶବ ଭାସି ଆସି ଗାଁ ଗଣ୍ଡାରେ ଲାଗୁଛି। ପଲ ପଲ ମଲା ଗାଈ ଗୋରୁ ବି ଭାସୁଥିବାର ଦୃଶ୍ୟ ଛାତିକୁ ଥରାଇ ଦେଉଛି। କୁଇଣ୍ଟାଲ କୁଇଣ୍ଟାଲ ମାଛ ମରି ଭାସୁଥିବା ଦେଖିବାକୁ ମିଳିଛି।
Bureau report, Odisha Bhaskar.